To my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମାଛ ବେସର ବନାଉଛି। ଦେଖନ୍ତୁ, ଏ ମାଛକୁ ପରିଷ୍କାର କରି ଧୋଇଦେଲି। ଧୋଇ ଦେଇକି ତାକୁ ଲାଲ ଲାଲ କରିକି ଛାଣି ଦେଉଛି। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ଏଟାକୁ ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମାଛ ପୁରା ସବୁ କାଢ଼ିଦେଲି। ଏଇଟା କଡ଼େଇ ଦେଖନ୍ତୁ, ଅଲରେଡ଼ି ବସେଇ ଦେଇଛି। ତେଲ ତ ଗରମ ହେଇଗଲାଣି। ସେଇ ମାଛ ତେଲ ଯେଉଁ ଥିଲା, ସେଇଆକୁ ଦେଇଦେଇଛି। ଏଇଥିରେ ଦେଖନ୍ତୁ, ସୋରିଷ ବଟାରେ ସୋରିଷ, ଲଙ୍କା, ଚିଲି ପାଉଡ଼ର ଟିକେ ଦେଇଛି। ସୋରିଷ ବଟାରେ କ'ଣ କ'ଣ ଦେବେ? ସୋରିଷ, ଜିରା, ରସୁଣ ଆଉ ଚାହିଁଲେ ଶୁଖିଲା ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଏଇଟା ଦେଖନ୍ତୁ, ମସଲା ସବୁ ଦେଇଦେଇଛି, ଶୁଖିଲା ମସଲା। ଯେହେତୁ ସୋରିଷ ବଟାରେ ଶୁଖିଲା ମସଲା ପଛେ ଦେଲେ ଜଳିଯିବ, ସେଥିପାଇଁ ମୁଁ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଏଇଥିରେ ଗୋଳେଇ ଦେଇକି ଦେଇଦେଇଛି। ଦେଖନ୍ତୁ, ବେସରଟା ଅଲରେଡ଼ି ଫୁଟିଲାଣି। ତାକୁ ଟିକେ କଷିବାକୁ ଛାଡ଼ିଦେବା। ଏଇଟା ଅଲରେଡ଼ି ପାଣି ମରିଗଲାଣି। ମାଛ ବେସରଟା ଶୁଖିଲା ଶୁଖିଲା କଲେ ଭଲ ଲାଗେ। ଏଟାକୁ ଆମେ ଭଲସେ କଷିଦେବା। ଦେଖନ୍ତୁ, ଏ ପୁରା କଷି ହେଇଗଲା, ଟମାଟୋ ବି ପୁରା ହେଇଗଲା। ଏଇଠି ଆମେ ପାଣି ଦେଇଦେବା। ଏଟାକୁ ଏବେ ଫୁଟିବାକୁ ଛାଡ଼ିଦେବା। ପାଣିକି ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଅଲରେଡ଼ି ଫୁଟିଗଲାଣି। ଗୋଟେ ଆମ୍ବୁଲ ଆଡ଼୍ କରିଦେବା, ମାଛମାନଙ୍କୁ ଦେଇଦେବା। ଏଟାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଏଇଟା ଲାଗିଯାଇଥିଲା ବୋଲି ଭାଙ୍ଗି ଯାଇଛି ଟିକେ, ନହେଲେ ପୁରା ଲାଲ ଲାଲ ହେଇଛି। ଦେଖନ୍ତୁ, ଏଇଟାକୁ ଏବେ ଫୁଟିବାକୁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ମାଛ ବେସର। କେମିତି ହେଇଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ସମସ୍ତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ବଟନ୍ ସମସ୍ତେ ଦବାଇ ଦେବେ। ଆଉ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯଦି ମୋର ଭିଡ଼ିଓ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି କି ଆଉ କିଛି ବେଟର୍ ହେଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ମାଛର ବେସର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ପୁଣି ନେଇକି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ। ସେଥିପର୍ଯ୍ୟନ୍ତ bye bye, thanks for watching.